ମୋହନ ମାଝୀ ବର୍ତ୍ତମାନ ପୁରୀରୁ ଶ୍ରୀକ୍ଷେତ୍ରରୁ ଦର୍ଶନ କରି ବାହାରିଛନ୍ତି। ମନ୍ଦିର ବାହାରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ଆଜି ଯେହେତୁ ନୂତନ ଆମେ କହିପାରିବା କ୍ୟାଲେଣ୍ଡର ଉନ୍ମୋଚନ କରାଯିବ ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ପୁରୀରେ। ଏବଂ ଯେହେତୁ ଆସନ୍ତାକାଲି ପଣା ସଂକ୍ରାନ୍ତି, ତାର ଅବ୍ୟବହିତ ପୂର୍ବରୁ ଆଜି ଶ୍ରୀକ୍ଷେତ୍ରରେ ଏହି ନୂଆ କ୍ୟାଲେଣ୍ଡର ପ୍ରଚଳନ ହେବ, ଯାହାକୁ ନେଇ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଶ୍ରୀଜୀଉଙ୍କୁ କିଛି ସମୟ ତଳେ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବର୍ତ୍ତମାନ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହାରକୁ ବାହାରିଛନ୍ତି ଏବଂ ତାଙ୍କ ସହିତ ଆଇନ ମନ୍ତ୍ରୀ ପିକେ ଦାସ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି। ଏବଂ ଆଜି ନୂତନ କ୍ୟାଲେଣ୍ଡର ଉନ୍ମୋଚନ ଅବସର, ଶ୍ରୀମନ୍ଦିର ପରିସରରେ ନୂତନ କ୍ୟାଲେଣ୍ଡର ଉନ୍ମୋଚନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂତନ କ୍ୟାଲେଣ୍ଡରକୁ।
ଟିକେ ସ୍ପେସ୍ ଦିଅନ୍ତୁ, ସ୍ପେସ୍ ଦିଅନ୍ତୁ,
ଟିକେ ସ୍ପେସ୍ ଦିଅନ୍ତୁ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଆରାମସେ ଚାଲନ୍ତୁ।
ଆସନ୍ତାକାଲି ଯେହେତୁ ପଣା ସଂକ୍ରାନ୍ତି, ଓଡ଼ିଆ ବା ଓଡ଼ିଶାବାସୀଙ୍କର ନବବର୍ଷ, ଓଡ଼ିଆ ଲୋକଙ୍କର ଏହି ମହାନ ପର୍ବ ଅବସରରେ ତା ପୂର୍ବରୁ ଆଜି ଶ୍ରୀମନ୍ଦିରରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ନୂଆ କ୍ୟାଲେଣ୍ଡର ଉନ୍ମୋଚନ କରାଯିବ। ଅକ୍ଷୟ, ଆମେ ଅଧିକ ଅପଡେଟ୍ ଦେଖାଉଛେ। ଶ୍ରୀମନ୍ଦିର ସାମ୍ନାରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ନୂଆ କ୍ୟାଲେଣ୍ଡର ଉନ୍ମୋଚନ କରୁଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଳିତ ବର୍ଷର ନୂତନ କ୍ୟାଲେଣ୍ଡରକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ। ଏବଂ ସାଙ୍ଗରେ ମଧ୍ୟ ସୁରେଶ ପୂଜାରୀ ରହିଛନ୍ତି ଏବଂ ତା ସହିତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମନୋଜ ଆହୁଜା। ଏବଂ ଦେଖିପାରୁଥିବେ ସ୍ୱତନ୍ତ୍ର ବିଧି ଅନୁସାରେ ଆସନ୍ତା କାଲିଠାରୁ ଯେହେତୁ ଓଡ଼ିଆ ନବବର୍ଷ ରହିଛି ଏବଂ ଘରେ ଘରେ ଏହି ନୂତନ କ୍ୟାଲେଣ୍ଡର ପ୍ରଚଳନ ହବ, ପାଞ୍ଜିର ପ୍ରଚଳନ ହବ, ତାର ଦୃଶ୍ୟ ଏଇଠି ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ସମସ୍ତଙ୍କ ହାତରେ ସେଇ କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର, ଏବଂ ଯୋଉଥିରେ କି ମହାପ୍ରଭୁଙ୍କର ସ୍ନାନ ବେଦୀର ଫଟୋଚିତ୍ର ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ବିଧି ଅନୁସାରେ ଆଜି ଉନ୍ମୋଚନ କରାଯାଇଛି ଏବଂ ଲୋକାର୍ପଣ କରାଯାଇଛି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ। ଏବଂ ଆଜିଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି କ୍ୟାଲେଣ୍ଡରଟି ମିଳିପାରିବ ଏବଂ ଏହାକୁ ଭକ୍ତମାନେ ମଧ୍ୟ ନେଇପାରିବେ, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା ରହିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କିଛି ପ୍ରତିକ୍ରିୟା ଦେବେ, ଦର୍ଶନ କରିକି ଆସିଛନ୍ତି ଏବଂ ଏବେ ସେ ପ୍ରତିକ୍ରିୟା ଦେବେ। ହନୁମାନ ଭାବରେ ଏହି କ୍ୟାଲେଣ୍ଡର ରହିଛି। ଗୋଟିଏ ପଟେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରୁ ଆରମ୍ଭ ହୋଇଛି ଓଡ଼ିଆ ନୂଆ ବର୍ଷ ଏବଂ ଚଳିତ ବର୍ଷ ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଅନୁସାରେ ଏହା ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଆସନ୍ତାକାଲି ଜାଗା ଆଖଡ଼ା ଘରେ ଘରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷର ଶୁଭାରମ୍ଭ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜେ ନେବା ପ୍ରତିକ୍ରିୟା
ଆରମ୍ଭ କରିବା। କି ପଚାରିବେ? ପଚାର। ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦିନ। ଏହି ଶୁଭ ଅବସରରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଅତ୍ୟନ୍ତ ଏଥିରେ ଖୁସି ଏବଂ ଆନନ୍ଦର ମନ ଭିତରେ ଯେଉଁ ଖୁସି ଆନନ୍ଦ ଆସିଲା, ସେହି ଅବସରରେ ନିଶ୍ଚିତ ଭାବରେ ମୁଁ ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆସନ୍ତାକାଲି ଓଡ଼ିଆ ନବବର୍ଷ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ସେଥିପାଇଁ ଆମ ନୂଆ ଓଡ଼ିଆ ବର୍ଷର କ୍ୟାଲେଣ୍ଡର ଆମର ଆଜି ଲୋକାର୍ପଣ ହୋଇଛି। ଲୋକଙ୍କ ପାଇଁ ଏହା ଆଜି ଲୋକାର୍ପଣ ହେଇଛି। ୟା ଆଗରୁ ମଧ୍ୟ ଦେବାର୍ପଣ ହୋଇସାରିଛି। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଓଡ଼ିଆର ଯେଉଁ କ୍ୟାଲେଣ୍ଡରକୁ ନେଇ ଆମର ବର୍ଷ ତମାମର ବିଭିନ୍ନ କାର୍ଯ୍ୟକ୍ରମ, ଯାନିଯାତ୍ରା, ବିଭିନ୍ନ ଉତ୍ସବ, ବ୍ରତ ଏବଂ ସମସ୍ତ ଆମର ଶୁଭ କାର୍ଯ୍ୟ ଯାହା ବି କରାଯାଏ, ସେଇ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମେ ପାଳନ କରୁ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କର ପାଇଁ, ଓଡ଼ିଆ ଲୋକଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଆମେ ତାକୁ ପାଳନ କରୁଛୁ। ଆଉ ଆଜିର ଶୁଭ ଦିନରେ ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଓଡ଼ିଆ ନବବର୍ଷ କିଭଳି ଲୋକମାନେ ପାଳନ କରିବା ଆବଶ୍ୟକ, ଓଡ଼ିଶାବାସୀମାନେ ଓଡ଼ିଆ ନବବର୍ଷ?
ଇଏ ଓଡ଼ିଆ ନବବର୍ଷ ପାଳନ କରିବାର ଇଏ ପରମ୍ପରା ସ୍ୱତନ୍ତ୍ର ଅଛି। ଓଡ଼ିଆ ଲୋକମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ପାଳନ କରିବେ। ସେଥିରେ କୌଣସି ପ୍ରକାରର ଏସ୍ଓପି ଜାରି ହେବାର ନାହିଁ କିମ୍ବା ଯିଏ ଯେଭଳି ଭାବରେ ପାଳନ କରିବା କଥା, ସେମାନେ ନିଶ୍ଚିତ ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ତାକୁ ପାଳନ କରିବେ। ଆଉ ସେଥିପାଇଁ ସରକାର ମଧ୍ୟ ତାକୁ ପାଳନ କରିବେ ଏବଂ ପାଳନ ମଧ୍ୟ କରୁଛନ୍ତି। ସେ ପ୍ରୋସେସ୍ ଚାଲିଛି, ନିଶ୍ଚିତ ଭାବରେ ଯଥା ସମୟରେ ହେବ। ଠିକ୍।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଶ୍ରୀମନ୍ଦିରରେ ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଏବଂ ତାପରେ ଓଡ଼ିଆ କ୍ୟାଲେଣ୍ଡର ପ୍ରଚଳନ କଲେ। ଓଡ଼ିଆ ନବବର୍ଷ ଯେହେତୁ ଆସନ୍ତାକାଲି ପଣା ସଂକ୍ରାନ୍ତି ଅବସରରେ, ତାର ଅବ୍ୟବହିତ ପୂର୍ବରୁ ଆଜି ଏହି ନୂଆ କ୍ୟାଲେଣ୍ଡର ପ୍ରଚଳନ କରାଯାଇଛି ଏବଂ ଆଜିଠୁ ଉନ୍ମୋଚନ ହେଲା ଏହି କ୍ୟାଲେଣ୍ଡର ଏବଂ ତାପରେ ପ୍ରଚଳନ କରାଯିବ। ବଡ଼ କଥା ହେଉଛି, ଯେହେତୁ ଆସନ୍ତାକାଲି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ଏ ଅବସରରେ ରାଜ୍ୟବାସୀଙ୍କୁ ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଯେଉଁମାନେ ସମସ୍ତ ଓଡ଼ିଆବାସୀ, ଓଡ଼ିଶାବାସୀ ନିଜେ ସମସ୍ତେ ଜାଣନ୍ତି ପଣା ସଂକ୍ରାନ୍ତି କେମିତି ପାଳନ କରାଯାଏ ଏବଂ ସେଥିପାଇଁ କୌଣସି ଏସ୍ଓପିର ଆବଶ୍ୟକତା ନାହିଁ। ସବୁ ଓଡ଼ିଶାବାସୀ ଯେମିତି ଚାହୁଁଛନ୍ତି ବା ଯେମିତି ନବବର୍ଷ ପାଳନ କରିଥାନ୍ତି ପୂର୍ବରୁ, ସେମାନେ ମଧ୍ୟ ପାଳନ କରନ୍ତୁ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଗାଇଡଲାଇନ୍ ନାହିଁ। ବଡ଼ କଥା ହେଉଛି, ଯେହେତୁ ଆସନ୍ତାକାଲି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ତାର ପୂର୍ବରୁ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ତାଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଥିଲେ ଏବଂ ଏହି ଅବସରରେ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ପ୍ରଥମେ ଦର୍ଶନ କରିଛନ୍ତି ଏବଂ ତାର ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସୌଭାଗ୍ୟ ପାଇଥିବା କହିଛନ୍ତି ଏବଂ ତାପରେ ନୂଆ କ୍ୟାଲେଣ୍ଡର ଉନ୍ମୋଚନ ମଧ୍ୟ କରିଛନ୍ତି, ଯାହା ଆଜିଠୁ ପ୍ରଚଳନ ହେଲା।
ନେତାଙ୍କୁ ନଡ୍ଡାଙ୍କ ଟିପ୍ସ। ବିଜେପି ବିଧାୟକ ଓ ସାଂସଦଙ୍କୁ ପାଠ ପଢ଼ାଇଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗାଁକୁ ଯାଅ, ଗାଁରେ ରୁହ ଆଉ ଲୋକଙ୍କ ସମସ୍ୟା ବୁଝ ବୋଲି ପରାମର୍ଶ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀରେ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଦଳୀୟ ନେତାମାନଙ୍କୁ ନୀତି ନୈତିକତା ଉପରେ ଫୋକସ୍ କରିବାକୁ ଟିପ୍ସ ଦେଇଛନ୍ତି। ନଡ୍ଡା କହିଛନ୍ତି, ନେତାମାନେ ଗାଁକୁ ଯାଇ ଲୋକଙ୍କ କଥା ବୁଝିବା ସହ ଅଙ୍ଗନବାଡ଼ି, ମେଡିକାଲ, ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଜାଣିବା ଜରୁରୀ। ଦଳର ବିଚାରଧାରାକୁ ବୁଝି ସଂଗଠନକୁ ମଜବୁତ କରିବା ପାଇଁ କହିଛନ୍ତି ନଡ୍ଡା। ସରକାର ଆଉ ସଂଗଠନ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଥିଲେ ମୋହନ ମାଝୀ। ସଂକଳ୍ପରୁ ସିଧେଇ ଓ ମୋଦିଙ୍କ ବିକଶିତ ଭାରତର ପରିକଳ୍ପନା ବୁଝାଇଥିଲେ ଧର୍ମେନ୍ଦ୍ର ପ୍ରଧାନ।